ଇନଫ୍ୟାକ୍ଟ ବଡ଼ମାନେ ବି ବହୁତ କିଛି ଶିଖିପାରିବେ ସେଠି, ବହୁତ ବଢ଼ିଆ।
ଗ୍ଲାସଟା କେମିତି ଦେଖାଯାଉଛି ତାର ଯୋଉ ପ୍ରୋଜେକ୍ଟର।
ଗୁଡ୍ ମର୍ଣ୍ଣିଂ, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ହେଲା ଏଠି ସଣ୍ଡେ, ବାହାରେ ହେଉଛି ଜୋରଦାର ବର୍ଷା। ଆମେମାନେ ଯାଉଛୁ କିଡ୍ସ କ୍ୱେଷ୍ଟ ମ୍ୟୁଜିୟମ୍। ଗୋଟେ ମ୍ୟୁଜିୟମ୍ ଅଛି ଯେଉଁଠିକି ଛୋଟ ଛୁଆଙ୍କ ପାଇଁ ବହୁତ ବଢ଼ିଆ ସବୁ ଜିନିଷ ଅଛି, ଆକ୍ଟିଭିଟିଜ୍ ଅଛି, ବହୁତ ଜିନିଷ ଦେଖିବାର ଅଛି ସେଠି। ଛୋଟ ଛୁଆମାନଙ୍କୁ ତ ନିଶ୍ଚିତ ଭାବରେ ଏମିତି ସବୁ ମ୍ୟୁଜିୟମ୍ ନେଇକି ଯିବା ଦରକାର। ତ ଚାଲନ୍ତୁ ଯିବା ସେଇଠି ଆଉ ଦେଖିବା ସବୁ କେମିତି ଅଛି। ତା ପୂର୍ବରୁ ଆମେ ଯିବୁ, ଆଗ ଲଞ୍ଚ କରିବୁ, ତାପରେ ସେଠିକି ଯିବା।
ଅମିତାଭ ଯାଇଛନ୍ତି ସେଠୁ ଗାଡ଼ିଟା ନେଇ ଆସିବେ। ଏଠି ବର୍ଷା ଯେହେତୁ ହେଉଛି।
ଆଜି ହେଉଛି ଜୋରଦାର ବର୍ଷା, ଦିନ ସାରା ଏମିତି ବର୍ଷା ରହିବ। Anna, say hi.
Hi.
How are you all?
How are you all?
ଉପରେ ତ କିନ୍ତୁ ବର୍ଷା ହେଉଛି, କ୍ୟାମେରାରେ ବେଶୀ ଜଣାପଡ଼ୁନି, କିନ୍ତୁ ବହୁତ ଜୋରେ ହେଉଛି। ପହଞ୍ଚିଗଲେ ଆମେ ସାଙ୍ଗମାନେ ଦୋକାନ ପାଖରେ। ଏଇଟା ଗୋଟେ ବଡ଼ କଷ୍ଟ୍ୟୁମ୍ ଦୋକାନଟା ଥିଲା, ଏଇଟା ବନ୍ଦ ହେଇଯାଇଛି। ଏଇଟା ହିଁ ହେଲା ବୋମାରିଲୁ ବିରିୟାନୀ, ପିକଅପ୍ here.
ଏଇ ଦୋକାନର ରିଭ୍ୟୁ ବହୁତ ଭଲ ଥିଲା ନେଟ୍ରେ, ତ ସେଥିପାଇଁ ଭାବିଲି। ଆଉ କାଲି ଆମେ ଯେଉଁ ବସ୍ରେ ଆସିଥିଲୁ, ତ ସେଇଟା ମୁଁ ଦେଖିଥିଲି ରାସ୍ତାରେ, ତ ସେଇଟା ଭାବିଲି ଏଠିକି ଆସିବା ଆଜି।
ଏଇଟା ହେଲା ଦୋକାନଟା, ଏଠି ବସିବା ପାଇଁ ଗୋଟେ ହିଁ ଅଛି। ତାର ମେନୁ। ତ ବାହାରଟା କେମିତି ଦେଖାଯାଉଛି। ଛୋଟ ରେଷ୍ଟୁରାଣ୍ଟଟା।
ତାର କ'ଣ କ'ଣ ଆଇଟମ୍ ଅଛି ଦେଖନ୍ତୁ। Arnab, don't do that, that is bad, you should not do that, okay? ଏଇଟା ଦେଖନ୍ତୁ କେତେ କ'ଣ ସବୁ ତାଙ୍କର ଆଇଟମ୍ ଅଛି, କ'ଣ ପ୍ରାଇସ୍ ଅଛି ସବୁ ଲେଖା ହେଇଛି। ଏ ଯେଉଁ $25 ସବୁ family pack. Yeah, we took that. ଏଟା ଅଛି ଗୁଲାବ ଜାମୁନ ସବୁ, ଜିଞ୍ଜର। ଏଇଟା ହେଲା ଲୁଜ୍ ପ୍ରନ୍ ଆଉ ବିରିୟାନୀ। ଟେଷ୍ଟି ଅଛି।
କ୍ରିସ୍ପି ଅଛି ଚିକେନ।
ତ ଖାଇବା ପିଇବା ଆମର ସରିଗଲା, ଚାଲୁ ଏବେ ମ୍ୟୁଜିୟମ୍। ଚାଲନ୍ତୁ ଯିବା, ଦେଖିବା ସେଠି ସବୁ କେମିତି ସବୁ ଅଛି। ତ Arnab, are you excited to go, Arnab?
Yeah, there are so many great reviews I saw in that.
Arnab ପୁରା Completely excited ଯିବା ପାଇଁ।
Kids Quest.
ଛୁଆମାନଙ୍କୁ ସବୁ ଏମିତି ସବୁ ମ୍ୟୁଜିୟମ୍ ଦେଖେଇବା ନେଇଯିବା କଥା, ଦେଖେଇବା କଥା। ସେମାନଙ୍କ ପାଇଁ ବହୁତ ହି ଭଲ ଜିନିଷ। ସେମାନେ କିଛିଟା ସେଠି ଶିଖିବାକୁ ପାଇବେ। ଇନଫ୍ୟାକ୍ଟ ବଡ଼ମାନେ ବି ବହୁତ କିଛି ଶିଖିପାରିବେ ସେଠି। ବହୁତ ବଢ଼ିଆ ବଢ଼ିଆ ସବୁ ଜିନିଷ ଅଛି। ଚାଲନ୍ତୁ ଯିବା।
ଏଇଟା ଦେଖନ୍ତୁ, ସିନେରୀ କେତେ ବଢ଼ିଆ ଦେଖାଯାଉଛି।
ପହଞ୍ଚିଗଲୁ ଆମେ ଫ୍ରେଣ୍ଡସ୍, ଆଉ ମାତ୍ର ଗୋଟେ ମିନିଟ୍।
ଦେଖନ୍ତୁ କେମିତି ଗଛ ଗୁଡ଼ା ସବୁ ଥୁଣ୍ଟା ହେଇଯାଇଛି, ପତ୍ର ଫତ୍ର ସବୁ ଝଡ଼ିକି ନଣ୍ଡା। ପହଞ୍ଚିଗଲେ ଆମେ କିଡ୍ସ କ୍ୱେଷ୍ଟ ପାଖରେ। ସବୁ ଏମିତି କଲର୍ କରିଛନ୍ତି। ଉପରେ ଅଛି, ଏଠି ଅଛି। You can go there, Arnab, you want to go there? Arnab ଯାଇ ସେଠି ଚଢ଼ିକି ଯାଉଛି। ୱାଟର ଅଛି, ଲର୍ଣ୍ଣିଂ ଲ୍ୟାବ୍, ୱାଟର ପ୍ଲେ। ଜ୍ୟାକେଟ୍ ପିନ୍ଧିକି ଛୁଆଗୁଡ଼ା ସବୁ ଖେଳୁଛନ୍ତି। ଉପରେ କେମିତି ଛତା ଲାଗିଛି। ଏଇଟା ଗୋଟେ ଟାଇପ୍ର ଏକ୍ସପେରିମେଣ୍ଟ। ପାଣିଟା ଏଇଟା ଏମିତି ଫିକ୍ସ କରିବ, ପାଣି ବୋହିବ। But it is coming out, Arnab. ଏଇଟା ଗୋଟେ କେମିତି ହେଇଛି, ଏଇଟା ପ୍ରେସ୍ କଲେ ପାଣିଟା ବାହାରିବ। ଏମିତି ଫିକ୍ସ କରିବ। ଏଇଟା ଗୋଟେ କ'ଣ ଅନ୍ the ଗୋ ଛୁଆଙ୍କର। ତ ଏଇଟା ହେଲା ଗୋଟେ ୱେଟ୍ ଲିଫ୍ଟିଂ ମେସିନ୍, ସେଥିରେ ୱେଟ୍ ଲଗେଇ ତାକୁ ଏମିତି ବୁଲେଇବ।
ଏମିତି ହେଇଛି। ଏଇଟା ହେଲା ବାହାର। ପଛରୁ ଆମେ ବାହାରଟାକୁ ଦେଖିପାରିବା।
ହେଲା ଟ୍ରକ୍। ସବୁ କଣ୍ଢେଇ କେମିତି ହେଇଛି। Arnab, come this way, Arnab. ଏଇଟା ହେଲା ପୁରା ଏକ୍ସପେରିମେଣ୍ଟ ଜିନିଷଟା।
କେତେ ବସି ଏକ୍ସପେରିମେଣ୍ଟ କରୁଛି। ଫେଭରେଟ୍ କାର୍ ସବୁ ଅଛି। କାରରେ ବସିବା ଚାଲ। ଏଇପଟେ ଆମେ କାରରେ ବସିପାରିବା। ପୁରା ଖୋଲୁନି କାର୍ ଭିତରେ।
Can you give it to me? I'll put it on top for you. Space.
ହେଲା car.
See that?
ମୁଁ କରୁଛି କାର୍ ଡ୍ରାଇଭିଂ। ଫଟୋ ଉଠେଇଲି। ଗ୍ଲାସଟା କେମିତି ଦେଖାଯାଉଛି, ତାର ଯେଉଁ ପ୍ରୋଜେକ୍ଟରରେ କେମିତି ଦେଖାଯାଉଛି ଦେଖନ୍ତୁ। କିନ୍ତୁ ଏପଟେ ଆସିଲେ ସେଇଟା ଦେଖିବେ ଆପଣ, ସେଇଟା ଗ୍ଲାସଟା। ତା ନାଁ ହେଉଛି କଲର୍ ସ୍ୟାଡୋ। ଏଇଟା ବି ଗୋଟେ ବଢ଼ିଆ ହେଇଛି, "Can you create a face using the silly puzzle?" ତ ଏମିତି ସବୁ ଫେସ୍ ଅଛି, ଆମେ ତାକୁ ଗୋଟେ ବନେଇବା। ଏଇଟା ଖାଲି ପ୍ରାକ୍ଟିସ୍ କରିବ। ହ୍ୟାମର ଅଛି, କଣ୍ଟା ଅଛି, କଣ୍ଟାକୁ ବାଡ଼େଇବ। ଛୁଆମାନେ ସବୁ କଣ୍ଟାକୁ ବାଡ଼େଇବେ। ଆଉ ଏଇଟା ଗୋଟେ ଭଲ ହେଇଛି, ଏମିତି ରକେଟ୍ ପୁରେଇ ଦେବ, ତାପରେ ସେଇଠି ବାଜିବ। ଏଠି ଆମର ହାଇଟ୍ ମେଜର ହେଉଛି। How tall are you?
Please stand on the spot. Please look straight ahead. You are 5 feet tall.
The check what's your wingspan.
So you are coming in the red zone.
Red zone, red hawk ନା red hawk. ଅର୍ଣ୍ଣବକୁ ମିଳିଗଲେ କିଛିଟା ସାଙ୍ଗ, ସବୁ ମିଶିକି କ'ଣ ଫିକ୍ସ କରୁଛନ୍ତି। ବାପ ପୁଅ ସବୁ କାମରେ ଲାଗି ଯାଇଛନ୍ତି। ଘର ରେଡି। Let's go up. ଉପରେ ସବୁ ବହି ଅଛି, ବହି ପଢ଼ିବା। What is this? ସିଢ଼ି ହେଇଛି, ସିଢ଼ିରେ ଉପରକୁ ଆସି ସବୁ ବହି ଥୁଆ ହେଇଛି ପଢ଼ିବା ପାଇଁ। ସବୁ ବହି ଫହି ଥୁଆ ହେଇଛି, ସବୁ ଉପରେ ବସି ପିଲା ପଢୁଛନ୍ତି, ପ୍ୟାରେଣ୍ଟସ୍ ମାନେ ବି ବସିଛନ୍ତି ଦେଇଛି। ଏଇଟା ବହୁତ ବଢ଼ିଆ ହେଇଛି। ଭିତରେ ସବୁ ଗୋଟେ ଗାଈକୁ ସଫା କରିବ। କାଉ କ୍ଲିନିଂ। ଆଳୁ ପିଆଜ ଓଜନ କରିପାରିବ। ଆଳୁ ପିଆଜ ଅର୍ଣ୍ଣବ ବିକିବ ଆଜି। ଏଇଟା ଗୋଟେ ଅଛି, ତମେ ସେଲ୍ କରିପାରିବ। ଆମେମାନେ ଏଇଠି ବସିଛୁ, ଅର୍ଣ୍ଣବ ଯାଇକି ସେଠି ଖେଳୁଛି ତାର। 3ଟା ମାତ୍ର ହେଇଛି, ଆହୁରି 2 ଘଣ୍ଟା ଆମ ପାଖରେ ଅଛି। 5ଟା କି 5:30 ଯାଏଁ ଖୋଲା ଅଛି। ତ ଆହୁରି ତ ମୁଁ ଅର୍ଣ୍ଣବ ଆସିକି ଏଠି କଣ୍ଢେଇ ଦେଇଛି। Arnab, go back. Yes. Arnab making house. Done. Arnab ତାର ଗୋଟେ କାର୍ ବନେଇ ଦେଇଛି, କାର୍ ବନେଇ ତା ଦେହରେ ବସିଛି।
ଫ୍ରେଣ୍ଡସ୍, ଆମେମାନେ ଆସିଗଲୁଣି ଘରକୁ। ଏବେ ଟାଇମ୍ ହେଲାଣି 6ଟା। ଆଉ ମୁଁ ବନଉଛି ଏବେ ନୁଡଲ୍ସ। ଚିକେନ୍ ଟିକେ ବଳି ଯାଇଥିଲା ସେ ରେଷ୍ଟୁରାଣ୍ଟରୁ, ତ ସେଥିପାଇଁ ନୁଡଲ୍ସ ଟିକେ ବନେଇ ଦେଉଛି।
ତ ଏଠି ଆମର ସବୁ ପରିବା ପତ୍ର, ପିଆଜ, କ୍ୟାପ୍ସିକମ୍, କୋବି, ଗାଜର ସବୁ ପକେଇ ଦେଇଥିଲି। ଏବେ ନୁଡଲ୍ସଟା ପକେଇଦେଲି। ଏବେ ମୁଁ ସବୁ ଜାଗା ସସ୍ ପକେଇଦେବି। ଚିକେନଟା ସବୁ ପକେଇଦେବା।
ଆମର ଡିନର ସରିଗଲାଣି। ତ ଆମେରିକାର ଡେ ଲାଇଟ୍ ସେଭିଂ ଷ୍ଟାର୍ଟ ହେଇଯାଇଛି, ମାନେ ଆମର ଗୋଟେ ଘଣ୍ଟା ଆଗକୁ ବଢ଼ିଗଲା, ଟାଇମ୍ ଚେଞ୍ଜ ହେଇଯାଇଛି। ତ ମୋର ଏବେ ଟାଇମ୍ ହେଇଛି ସନ୍ଧ୍ୟା 6:30 ଯଦି ହେଇଛି, ଆପଣଙ୍କର ଟାଇମ୍ ହେଇଥିବ 8ଟା। ତ ମୋର ଯେଉଁ ଭିଡ଼ିଓ ଗୁଡ଼ା ବି ସବୁ ମୁଁ 7:30 ବେଳେ ପକାଏ, ମାନେ ମୋ ଟାଇମ୍ 7:30 ପକାଏ, ତ ଆପଣଙ୍କ 8ଟା ବେଳେ ସେଇଟା ଆସୁଥିଲା। କିନ୍ତୁ ମୁଁ ଏବେ ଯଦି 7:30 ବେଳେ ପକାଇବି, ତାହେଲେ ସେଇଟା 9ଟା ବେଳକୁ ଆସିବ। ତ ଆଜିଠୁ ଭିଡ଼ିଓ ସବୁ ଯାକ 9ଟା ବେଳକୁ ଆସିବ। ତ ଆଜିର ଏତେ ଗୋଟେ ଭଲ ଜାଗା ଦେଖିଥିବାରୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା ଆଜିର ଭିଡ଼ିଓଟି। ଆଉ ମୁଁ ଆପଣମାନଙ୍କ ସହିତ ଦେଖା ହେବି ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See you, bye.